अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ସପେକ୍ଟର, ପ୍ଲିଜ୍ ମୋତେ ଆପଣ 2 ଦିନର ସମୟ ଦିଅନ୍ତୁ। ମୁଁ ତା ଭିତରେ ଆପଣଙ୍କୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ ନିଶ୍ଚୟ କରିଦେବି sir. Sir please sir, sir ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ଯୋଉଠୁ ହେଲେ ବି ମୁଁ ଆପଣଙ୍କ ଆଗରେ ଆଣିକି ପ୍ରମାଣ ଦେଇଦେବି, ଆଉ ମୁଁ ଏଇଟା ବି ପ୍ରୁଭ୍ କରିଦେବି ଯେ ମୁଁ କିଛି ବି କରିନି ସାର୍।
ଆପଣ ଦୋଷୀ ବୋଲି ପ୍ରମାଣିତ ହେଇସାରିଛନ୍ତି କରଣ ବାବୁ। ଏବେ ଆପଣଙ୍କୁ ଆଉ କୌଣସି ସମୟ ମିଳିବ ନାହିଁ। ଆପଣ କୋର୍ଟରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରିବେ। ଆସନ୍ତୁ।
ରହ କରଣ।
ମୋ ପୁଅକୁ ଛାଡ଼ି ଦିଅନ୍ତୁ। ମୋ ପୁଅ କେବେ କାହାକୁ ମାରିପାରେ ନା। ଆପଣ ବିଶ୍ୱାସ କରନ୍ତୁ, ମୋ ପୁଅ ସେମିତି ନୁହେଁ।
ଏବେ କାହାର ବି କଲ୍ ରିସିଭ୍ କରନା। ଘରେ ଏ ବିଷୟରେ କାହାକୁ କିଛି କହିବୁନି। ସେମିତିରେ ବି ଅଜାଙ୍କୁ ନେଇକି ମାମୁଁ ବହୁତ ଟେନସନରେ ଅଛନ୍ତି। ଏ କଥା ଶୁଣିଲେ ସେ ଆହୁରି ଭାଙ୍ଗି ପଡ଼ିବେ। କିଛି କହିବୁନି ହେଲା? କରଣ କ'ଣ ସତରେ ଅଜାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ? କିନ୍ତୁ ଅଜାଙ୍କୁ ମାରିକି ତାଙ୍କର ଲାଭ କ'ଣ ହେବ? ଜଗା, କୋଉଟା ସତ କୋଉଟା ମିଛ ମୁଁ କିଛି ବି ବୁଝିପାରୁନି।
ଆସନ୍ତୁ।
ରୁହନ୍ତୁ ସାର୍।
ହ୍ୟାଲୋ ମାଉସୀ, ପୋଲିସ ଘର ଭିତରେ ପଶି କରଣକୁ ଆରେଷ୍ଟ କରିସାରିଲାଣି। ଥାନାକୁ ନେଇକି ଯିବ ବୋଲି ବାହାରିଥିଲା, କିନ୍ତୁ ଖୁସି ତାକୁ ଅଟକେଇକି ରଖିଛି।
କ'ଣ କହୁଛି ଖୁସି? କରଣକୁ ଥାପଡ଼ ମାରିଲାଣି କି ନାହିଁ?
କାଇଁ ନାଇଁ, ସେମିତି ତ ଏବେ ଯାଏ କାଇଁ କିଛି ହେଇନାହିଁ।
ଆରେ ହେଇନି ଯଦି ଆଗକୁ ହବାକୁ ଯାଉଛି। ଭଲ ଭାବରେ ପାଖକୁ ଯାଇକି ଦେଖେ।
ତମେ ତ ରୁହ ରୁହ ରୁହ, ଲାଇନରେ ଥାଅ।
ଆଜି ଖାସ୍ ଏଇ କାରଣ ଯୋଗୁଁ ଖୁସି କରଣଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଏଠୁ ଚାଲିଯାଆନ୍ତା କି? ସତରେ ବହୁତ ମଜା ଆସିଯାଆନ୍ତା। ମୋର ଏ ଇଚ୍ଛା ପୂରା କରିଦିଅ ପ୍ରଭୁ। ଥରେ ଖାଲି ଏଠୁ ଖୁସି ଚାଲିଗଲେ କରଣକୁ ମୁଁ ସବୁଦିନ ପାଇଁ ମୋର କରିଦିଅନ୍ତି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏ ମ୍ୟାଟରରେ ଆଉ ଇଣ୍ଟରଫେୟାର କରନ୍ତୁନି। ଆସାମୀ ଧରା ପଡ଼ିଯାଇଛି ଆଉ ଆମେ ତାକୁ କୋର୍ଟକୁ ନେଇକି ଯାଉଛୁ। ଆପଣ ଯାହା କହିବାର ଅଛି କୋର୍ଟରେ କହିବେ।
ସାର୍, ମୋ ଅଜାଙ୍କ ତରଫରୁ ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ଏ ବିଷୟକୁ ନେଇକି ମୁଁ ଚାହୁଁନି ଆପଣ କିଛି ବି ଇନଭେଷ୍ଟିଗେସନ୍ କରନ୍ତୁ କି ଏ ବିଷୟରେ କୌଣସି ବି କମ୍ପ୍ଲେନ୍ ଦେବା ପାଇଁ। ମୋତେ ଲାଗୁଛି ଏସବୁ ପଛରେ ଦୋଷୀ ଆଉ କିଏ। ଆପଣ ଯଦି ପ୍ରକୃତ ଦୋଷୀକୁ ଖୋଜି ପାରୁନାହାନ୍ତି, ତାହେଲେ ମୋ ହଜବେଣ୍ଡଙ୍କ ପଛରେ ଏମିତି ପଡ଼ନ୍ତୁନି, ତାଙ୍କୁ ଛାଡ଼ି ଦିଅନ୍ତୁ। କାହିଁକିନା ମୁଁ ଜାଣିଛି ମୋ ହଜବେଣ୍ଡ ଏମିତି କିଛି ବି କରିନଥିବେ। ମୋର ମୋ ପରିବାର ଲୋକଙ୍କ ଉପରେ ଆଉ ମୋ ହଜବେଣ୍ଡଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେଥିପାଇଁ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଇନଭେଷ୍ଟିଗେସନ୍ ବନ୍ଦ କରିଦିଅନ୍ତୁ ଆଉ ମୋ ହଜବେଣ୍ଡକୁ ଛାଡ଼ି ଦିଅନ୍ତୁ।
ଆରେ, ଏ ଖୁସି ପାଗଳି ହେଇଗଲା ନା କ'ଣ? ଇଏ ତ ପୁରାପୁରି ବାଜି ଅଲଟେଇ ଦେଲା।
ଆପଣମାନେ ପୁଲିସକୁ କ'ଣ ବୋଲି ଭାବୁଛନ୍ତି ମ୍ୟାଡ଼ାମ୍? ପୁଲିସ କ'ଣ ଆପଣଙ୍କର ବୁଲକରା ଚାକର? ଆପଣ ଯେତେବେଳେ ଆମକୁ ଯାହା ଅର୍ଡ଼ର ଦେବେ ଆମେ ତାହା କରିବୁ। ଯେତେବେଳେ ଚାହିଁବେ ଆପଣ କେସ୍ କରିବେ, ଆଉ ଯେତେବେଳେ ଚାହିଁବେ ଆପଣ କେସ୍ ଉଠେଇ ନେବେ। ଏସବୁ କ'ଣ ଏଠି ମଜାକ ଚାଲିଛି?
ମଜାକ ନୁହଁ ସାର୍, ଯାହା ବି ହେଇଛି ଆମ ଆଡ଼ୁ କିଛି ଭୁଲ ହେଇଯାଇଛି ବୋଧେ। କିନ୍ତୁ ମୁଁ ଏବେ ଯାହା କହୁଛି ଭାବି ଚିନ୍ତିକି କହୁଛି ଆଉ ପୁରା ସତ କହୁଛି।
ମୁଁ ଆପଣଙ୍କୁ ଶେଷ ଥର ପାଇଁ କହି ରଖୁଛି ମ୍ୟାଡ଼ାମ୍, ଯଦି ଆପଣ ଆଜି ଆସାମୀକୁ ପୁଲିସ ହାତରୁ ଛଡ଼େଇ ନିଅନ୍ତି, ତାହେଲେ ଏ ବାବଦରେ ଆଗକୁ ଆପଣ ଆମକୁ ଆଉ କିଛି ବି କମ୍ପ୍ଲେନ୍ କରିବେନି।
ଠିକ୍ ଅଛି ସାର୍, ମୁଁ ଆପଣଙ୍କ କଥାରେ ରାଜି। ଏ ବିଷୟକୁ ନେଇକି ଆପଣଙ୍କ ପାଖକୁ କୌଣସି ବି କମ୍ପ୍ଲେନ୍ ଯିବନି ଆଗକୁ।
କନେଷ୍ଟବଲ, ହ୍ୟାଣ୍ଡକଫ୍ ଖୋଲିଦିଅ ତାଙ୍କ ହାତରୁ। ୟା ପରେ ନେକ୍ସଟ ଟାଇମ୍ ଯେମିତି ଆଉ ଭୁଲ ନ କରନ୍ତି ମ୍ୟାଡ଼ାମ୍। ଆମେ ଏବେ ଆସୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।